ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ ମହାମୁକାବିଲା। ଆଡିଲେଡ୍ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର। ଚୁହାରି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଆରମ୍ଭରୁ ଝଟକା, ମାତ୍ର 5 ରନ୍ କରି ପ୍ୟାଭିଲିୟନ ଫେରିଲେ କେଏଲ୍ ରାହୁଲ। ମଇଦାନରେ ପାଳି ସମ୍ଭାଳିଛନ୍ତି ରୋହିତ ଓ ବିରାଟ, ଜିତିଲେ ଫାଇନାଲ ଟିକେଟ୍। ବଡ଼ଦାଣ୍ଡରେ ମଥା ନୁଆଇଲେ ମହାମହିମ। କାରକେଡ୍ ନୁହେଁ, ବଡ଼ଗଣ୍ଡିରୁ ବଡ଼ ଦେଉଳକୁ ଚାଲି ଚାଲି ଗଲେ ରାଷ୍ଟ୍ରପତି। ଦୁଇ କଡ଼ରେ ଖଚାଖଚ ଭିଡ଼। ଛାତ୍ରଛାତ୍ରୀଙ୍କୁ ଦେଖି କଥା ହେଲେ, ଉଠାଇଲେ ଫଟୋ। ଶ୍ରୀଜୀଉଙ୍କୁ ଦର୍ଶନ ପରେ ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି। ସକାଳେ ଏୟାରପୋର୍ଟରେ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଜନ୍ମମାଟି ଗସ୍ତ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର, ଡ୍ରୋନ୍ ସର୍ଭେ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସହରର ଗରିବ ଲୋକଙ୍କ ଜୀବନରେ ଆଣିବ ପରିବର୍ତ୍ତନ। ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି ଚାଲିଛି ବିଜୁ ଆଦର୍ଶ କଲୋନୀ। 2023 ସୁଦ୍ଧା ସବୁ ସହରାଞ୍ଚଳ ହେବ ବସ୍ତିମୁକ୍ତ। ହିଞ୍ଜିଳି ଓ ଦିଗପହଣ୍ଡି ହେଲା ବସ୍ତିମୁକ୍ତ ପୌରାଞ୍ଚଳ। ମାଣ୍ଡିଆ ପୁଷ୍ଟିର ଭଣ୍ଡାର, ଗରିବଙ୍କ ଉନ୍ନତି, ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ମିଲେଟ୍ ମିଶନର ଲକ୍ଷ୍ୟ। ଏବେ 19ଟି ଜିଲ୍ଲାରେ କାର୍ଯ୍ୟକ୍ରମ, ଆଗକୁ ସବୁ ଜିଲ୍ଲା ହେବେ ସାମିଲ। ମାଣ୍ଡିଆ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ୍ ସକ୍ରିୟ। 15ଟି ଜିଲ୍ଲାରେ ପିଡିଏସ୍ ମାଧ୍ୟମରେ ଦିଆଯାଉଛି ମାଣ୍ଡିଆ। ପଦମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 17 ତାରିଖ ଯାଏଁ ଚାଲିବ ନାମାଙ୍କନ। ଏଣିକି ଗ୍ରାଉଣ୍ଡରେ ଆହୁରି ସରଗରମ ହେବ ରାଜନୀତି। ପ୍ରାର୍ଥୀ ଚୟନ ପାଇଁ ତିନି ପ୍ରମୁଖ ଦଳର ଘନ ଘନ କରୁଛନ୍ତି ରୁଦ୍ଧଦ୍ୱାର ବୈଠକ। ଡିସେମ୍ବର 5 ଭୋଟ, 8 ରେଜଲ୍ଟ। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଗୁଜରାଟ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଘାଟଲୋଡ଼ିଆରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ବିରାମଗମ। ମୋରବିରେ ସିଟିଂ ଏମଏଲଏକୁ ମିଳିଲାନି ଟିକେଟ୍। ସେପଟେ ୟୁପି ମୈନପୁର ଲୋକସଭା ଉପନିର୍ବାଚନ ପାଇଁ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଘୋଷଣା। ଶ୍ୱଶୁରଙ୍କ ଆସନରୁ ଲଢ଼ିବେ ଡିମ୍ପଲ ଯାଦବ। ୟୁକ୍ରେନ୍ର ଖେରସନରୁ ସୈନ୍ୟ ପ୍ରତ୍ୟାହାର ଲାଗି ସେନାବାହିନୀକୁ ରୁଷର ନିର୍ଦ୍ଦେଶ। ଯୁଦ୍ଧ ଲାଗି ହୋଇପାରେ ଟର୍ଣ୍ଣିଂ ପଏଣ୍ଟ। କ୍ରିମିଆ ସହ ଯୋଗାଯୋଗରେ ପ୍ରମୁଖ ଭୂମିକା ନେଉଥିଲା ଖେରସନ। ଆମେରିକାର ସାମରିକ ଅଧିକାରୀଙ୍କ ସୂଚନା, ଯୁଦ୍ଧରେ ମୃତାହତ ହେଲେଣି ରୁଷର ଲକ୍ଷାଧିକ ସୈନ୍ୟ। 200 କୋଟି ଟଙ୍କା ଠକେଇ ମାମଲା, ବଢ଼ିଲା ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କ ଅଡୁଆ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ପ୍ରଶ୍ନ, କାହିଁକି ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଗିରଫ? ଆସନ୍ତାକାଲି ଆସିପାରେ ରାୟ। ଜାମିନ ଆବେଦନକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବିରୋଧ, ଲୁକ୍ଆଉଟ୍ ସର୍କୁଲାର ଜାରି।